ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ଭାଜପା ସଂଗଠନକୁ ଗୁରୁତ୍ୱ ଦିଆଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାଜପା ପୁଣି ବ୍ଲକ ଦାଖଲ କରିବା ସହ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଯେକୌଣସି ଦଳର ସଂଗଠନ ହେଉଛି ମୁଖ୍ୟ ଶକ୍ତି। ତେଣୁ ବିଜେପି କୋରେଇରେ ତାର ସଂଗଠନକୁ ସୁଦୃଢ଼ କରିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଛି। ଜହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତା, ଯୁବ ଓ ମହିଳା ପଦାଧିକାରୀଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ସଂଯୋଜନାରେ ବିଧାୟକ ପ୍ରାର୍ଥୀ ଦଳର ନେତା ବିଶ୍ୱଜିତ ନାୟକ ଯୋଗଦେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଟି ଜନକଲ୍ୟାଣକାରୀ ଯୋଜନା ସମାଜର ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ପ୍ରତି କାର୍ଯ୍ୟକର୍ତ୍ତା ନିଜର କର୍ତ୍ତବ୍ୟ ଭାବି କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ପ୍ରତି ୱାର୍ଡରେ ଯୁବ, ମହିଳା ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ୱାର୍ଡ କମିଟି ଗଠନ କରିବା ସହ ବିଭିନ୍ନ ପଞ୍ଚାୟତର ଶାସକ ଦଳ ନେତାମାନଙ୍କ ଦ୍ୱାରା ହେଉଥିବା ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜୋରଦାର କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତେ ଏକତ୍ରିତ ଭାବେ ରହି ଆଗାମୀ ନିର୍ବାଚନରେ ବିଜେପିକୁ ଯଶସ୍ୱୀ କରିବା ପାଇଁ ନିଜ ନିଜ ସ୍ତରରେ ପରିଶ୍ରମ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଦଳର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଯୁବ ଓ ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠନ ବୃଦ୍ଧିରେ ଉତ୍ସର୍ଗୀକୃତ ଯୋଗଦାନ ପାଇଁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ, ଜିଲ୍ଲା ଉପସଭାପତି ପ୍ରମୋଦ ନାୟକ, ସମ୍ପାଦିକା ଦୀପ୍ତିମୟୀ କଅଁର, ମଣ୍ଡଳ ସଭାପତି ରବୀନ୍ଦ୍ର ବେହେରା, ପ୍ରମୋଦ ସାହୁ, ନୀଳମାଧବ ଚକ୍ର, ଅଚ୍ୟୁତାନନ୍ଦ ଦାସ, ମାୟାଧର ପଲେଇ, ମମତାରାଣୀ ଘଡ଼େଇ, ଜୟନ୍ତୀ ସାହୁ, ଦଳୀୟ କାର୍ଯ୍ୟକର୍ତ୍ତା ସୁରଜ ଦାସ, ବିଜୟ ଘଡ଼େଇ, ଶଶିଭୂଷଣ ସେନାପତି, ନିରଞ୍ଜନ ଘଡ଼େଇ, ସରୋଜ ଦେ, ଅରୁଣ ଦାସ, ନିରାକର ସାହୁ, ଉଦୟନାଥ ପରିଡ଼ା, ବିଶ୍ୱତୋଷ ସିହ୍ନା, ଅଭିରାମ ବାରିକ, ସୁବାସ ନାଥ, ରାକେଶ ଜେନା, ଲଲାଟେନ୍ଦୁ ନାୟକ, ବସନ୍ତ କର, ପ୍ରତାପ ସାହୁ, ବିଦ୍ୟାଧର ବେହେରା, ତୁଷାର ନାୟକ, ଦିଗମ୍ବର ନାୟକ, ସ୍ମୃତିରଞ୍ଜନ ଘଡ଼େଇ, ଜିଲ୍ଲା ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଅମ୍ଳାନ ସାହୁ, ଉପସଭାପତି ସନ୍ଦୀପ ପରିଡ଼ା, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁଜିତ ସ୍ୱାଇଁ, ମନୋରଞ୍ଜନ ନାୟକ, ସୁଶାନ୍ତ ସାହୁ, ତାପସ ପରିଡ଼ା, ଯୁବ ନେତା ଅମୂଲ୍ୟ ସାହୁ, ଆଶୁତୋଷ ପଲେଇ, ଶୁଭଞ୍ଜନ ଦାସ, ପ୍ରିୟଙ୍କା ମହାକୁଡ଼, ପ୍ରଶାନ୍ତ ସାହୁ, ଗଣେଶ ମାଝୀ, ଆଲୋକ ମଲ୍ଲିକ, ଗଣେଶ ସେଠୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଓ ଶାସକ ଦଳ ନେତାଙ୍କ ଏକଛତ୍ରବାଦ ଶାସନରେ ଅତିଷ୍ଠ ହୋଇ କୋରେଇ ବ୍ଲକର ହଳଦୀଗାଡ଼ିଆ ଓ ପାଟରଙ୍ଗା ପଞ୍ଚାୟତର ପ୍ରାୟ 60 ଜଣରୁ ଉର୍ଦ୍ଧ୍ୱ କର୍ମୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ବିଜେପି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ହଳଦୀଗଡ଼ିଆର ବିଜେଡି ନେତା ଭୀମସେନ ବେହେରାଙ୍କ ନେତୃତ୍ୱରେ ଶରତ ସାହୁ, ଶ୍ରୀଧର ବେହେରା, ନୃସିଂହ ମଲ୍ଲିକ, ସଞ୍ଜୟ ମହାନ୍ତି, ବନମାଳୀ ମିଶ୍ର, ସଦାନନ୍ଦ ମଲ୍ଲିକ, ରମାକାନ୍ତ ଜେନା, ସଞ୍ଜୟ ମଲ୍ଲିକ, ମାନସ ବେହେରା, ସୁରେଶ ନାଥ, ବଳଦେବ ନାଥ, ପ୍ରସନ୍ନ ନାଥ, ପ୍ରଶାନ୍ତ ମହାନ୍ତି, ଭିକାରୀ ମଲ୍ଲିକ, ଦୀନବନ୍ଧୁ ବେହେରା, ସୁଶାନ୍ତ ମଲ୍ଲିକ, ସନ୍ତୋଷ ବେହେରା, ହୃଦାନନ୍ଦ ଶଙ୍ଖୁଆ, ରାଜେଶ ଜେନା, ପଦ୍ମନାଭ ପରିଡ଼ା ଓ ପାଟରଙ୍ଗା ପଞ୍ଚାୟତର ବୀରଭଦ୍ର ବିହାରୀ, ସଦାନନ୍ଦ ବେହେରା, ଚିତ୍ତରଞ୍ଜନ ବାରିକ, ବଳରାମ ଦାସ, ହଳଧର ଦାସ, ଶେଷଦେବ ସେଠୀ, ରଞ୍ଜନ ଦାସ ଓ କାର୍ତ୍ତିକ ପାତ୍ର ପ୍ରମୁଖ ବିଜେଡି ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଶେଷରେ ବିଜେପି ନେତା ପ୍ରଦୀପ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।